ରାଣୀ ଧଳ। ସାର୍, ମୁଁ 6 ତାରିଖ ଦିନ ଆମ ଯେଉଁ କେନ୍ଦ୍ରାପଡ଼ା ଫାଣ୍ଡି ଅଛି, ସେଠି ମୁଁ ଗୋଟେ ଏତଲା ଦେଇଥିଲି।
କାହା ନାଁ ଦେଇଥିଲେ?
ସମର କୁମାର ନାୟକ। ସେ ମୋତେ ବଳାତ୍କାର ଉଦ୍ୟମ କରିଥିଲେ ସେଦିନ। ମୁଁ ସେଇ ଅଭିଯୋଗ ତାଙ୍କ ନାଁରେ ଦେଇଥିଲି। ତାଙ୍କ ସହିତ ମୋର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା ଗଲା ପୂର୍ବ 6 ବର୍ଷ ଧରି। କିଛି ଦିନ ପୂର୍ବେ ସେ ଅଲଗା କେଉଁ ଗୋଟେ ଝିଅ ସହିତ ସମ୍ପର୍କ ରଖିଛନ୍ତି ବୋଲି ଶୁଣିବା ପରେ ମୁଁ ତାଙ୍କଠୁ ଦୂରେଇ ଯାଇଥିଲି। ଦୂରେଇକି ତାଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିନଥିଲି। କିନ୍ତୁ ସିଏ 6 ତାରିଖ ଦିନ ମୋ ଉପରେ ଯେତେବେଳେ ବଳାତ୍କାର ଉଦ୍ୟମ କରିଛନ୍ତି, ମୁଁ ଯେତେବେଳେ ତାଙ୍କ ନାଁରେ ଅଭିଯୋଗ କରିଛି, ସେଇଠୁ ସେ ଆସିକି ଏଇ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ମୋ ନାଁରେ, ମୁଁ ତାଙ୍କଠୁ 12 ଲକ୍ଷ ଟଙ୍କା ନେଇଛି ବୋଲି ସେ ମୋ ନାଁରେ ଆସିକି ଏତଲା ଦେଇଛନ୍ତି।
ଥିଲା ସେଇଟାକୁ କୁହ।
ସାର୍, ସେଇଦିନ ମୁଁ ଏଇ ଆମ ଗାଁ ପାଖାପାଖି ଜାଗାରେ ଥିଲି। ମୁଁ ସେଇଠି ଏକୁଟିଆ ବୁଲୁଥିଲି। ସେ ଫାଷ୍ଟ ଆସିକି ମୋତେ ତାଙ୍କ ସହିତ ଯିବାକୁ କହିଲେ। ମୁଁ ସେଇଠୁ ତାଙ୍କୁ କହିଲି ଯେ ତୁମ ସହିତ ମୋର ଆଉ କିଛି ସମ୍ପର୍କ ନାହିଁ, ଯାହା ବି ଥିଲା ତୁମେ ସେଇଟା ନିଜେ ତୁଟେଇ ଦେଇଛ ଅଲଗା କେଉଁ ଝିଅ ସହିତ ସମ୍ପର୍କ ରଖିକି, ଆଉ ଏବେ ମୋ ପାଖରୁ ଆଉ ଅଲଗା କିଛି ଜିନିଷ ଆଶା କରନି। ସେଇଠୁ ସେ ଜବରଦସ୍ତି ସେଇଠୁ ମୋତେ ନେବାକୁ ଚେଷ୍ଟା କଲେ। ମୁଁ ଯେମିତି ନ ଗଲି, ସେଇଠୁ ମୋତେ ମାରିଲେ। ମାରିକି ମୋ ପାଖରୁ ମୋ ଫୋନ୍ ଛଡ଼େଇକି ନେଇଗଲେ। ଆଉ ମୁଁ ଗୋଟେ ସୁନା ଚେନ୍ ଆଜ୍ଞା ସେଇ ଟାଇମ୍ରେ ପିନ୍ଧିଥିଲି। ସେଇଠି ସେ ଯେତେବେଳେ ମୋତେ ମାରିଛନ୍ତି, ମୋ ସେନ୍ସ ପଳେଇଛି। ମୋ ସେନ୍ସ ଆସିଲା ବେଳକୁ ମୋ ବେକରେ ସେ ସୁନା ଚେନ୍ ବି ନଥିଲା।
ତାପରେ କ'ଣ ହେଲା?
ତାପରେ ମୁଁ ତାଙ୍କ ନାଁରେ ଯାଇକି ଆମ କେନ୍ଦ୍ରାପଡ଼ା ଫାଣ୍ଡିରେ ତାଙ୍କ ନାଁରେ ଏତଲା ଦେଇ ଆସିଲି। ଆଜ୍ଞା, ମୁଁ ତାଙ୍କ ସହିତ ଆମର ପ୍ରେମ ସମ୍ପର୍କ 2017 ମସିହାରୁ, 2017 ଜୁନ୍ରୁ ସେ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଜାଣିଛି। 2017 ଜୁନ୍ ପରେ 2021 ଅକ୍ଟୋବରରେ କିଛି ଅସୁବିଧା ତ ନୁହେଁ, କିନ୍ତୁ ସେ ଆମେ ଦୁଇ ଜଣ ମିଶିକି ଆମ ଦୁଇ ଜଣଙ୍କର ତାଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯେତେବେଳେ ତାଙ୍କୁ ମନା କଲି ଯେ ଆମେ ଦୁଇ ଜଣ ଆଗକୁ ଆଉ ସମ୍ପର୍କ ରଖିବାନି, ସେ ସେଇଠୁ ମୋତେ କହିଲେ ଯେ ସେ କଥା ତୁମେ ଚିନ୍ତା କରିବା ଦରକାର ନାହିଁ, ମୁଁ ତୁମକୁ କୋର୍ଟ ମ୍ୟାରେଜ୍ କରୁଛି, ଯେଉଁଥିରେ କି ଭବିଷ୍ୟତରେ ଆମ ପରିବାର ଆମକୁ କିଛି ଅସୁବିଧାରେ ନ ପକାଇ ପାରିବେ। ତେଣୁକରି 2022 ଅକ୍ଟୋବର 10ରେ ଆମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ୍ ହେଇଥିଲା।
ସେଦିନ ପାଖରୁ ଆପଣ କଥା ହଉଥିଲେ, ମିଳାମିଶା କରୁଥିଲେ ନା ଏଇଭଳିଆ?
ଆଜ୍ଞା, ମୁଁ ସେଦିନ ପାଖରୁ ତାଙ୍କ ସହିତ କଥାବାର୍ତ୍ତା, ମିଳାମିଶା ସବୁକିଛି ଆମର ଥିଲା। ସିଏ 2022 ମେ ମାସରୁ ଗୋଟେ ଅଲଗା ଗୋଟେ ଝିଅଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯେଉଁଟାକୁ କି ମୁଁ 3 ମାସ ପରେ ଜାଣିଲି, ଅଗଷ୍ଟ ମାସରେ ଜାଣିବାକୁ ପାଇଲି। ଅଗଷ୍ଟ ମାସରେ ଯେତେବେଳେ ମୁଁ ଏସବୁ ଜାଣିବାକୁ ଚାହିଁଲି, ତାଙ୍କୁ ବୁଝେଇଲି, ବହୁତ ଚେଷ୍ଟା କରି ବୁଝେଇଲି। ବୁଝେଇଲା ପରେ ସେ ମୋ କଥା ମାନିଲେ ନାହିଁ। ତାପରେ ମଧ୍ୟ ତା ସହିତ ସମ୍ପର୍କ ରଖିଲେ। ସେଇଠୁ ମୁଁ ତାଙ୍କଠୁ ଦୂରେଇଲି। ଆଜ୍ଞା, ସିଏ ଯେହେତୁ ମୋତେ କୋର୍ଟ ମ୍ୟାରେଜ୍ କରିଛନ୍ତି, ସିଏ ହେଉଛନ୍ତି ମୋର ସ୍ୱାମୀ। ମୋ ସ୍ୱାମୀଙ୍କ ସହିତ ମୁଁ ଗୋଟେ ରୁମ୍ ଭିତରେ ହଉ, ଗୋଟେ ଫୋନ୍ରେ ହଉ, ରାସ୍ତା ଯେକୌଣସି ସାଇଡ଼୍ରେ ବି ହଉ, ତାଙ୍କ ସହିତ ମୁଁ ଯେଉଁ ଭଳିଆ ରିଲେସନ୍ରେ ବି ରହିପାରିବି, ସେଥିରେ କିଛି ଅସୁବିଧା ନାହିଁ, ଯେହେତୁ ସେ ମୋ ସ୍ୱାମୀ। ଆଉ ମୁଁ ଯେହେତୁ ସେ ମୋ ସ୍ୱାମୀ, ତାକୁ ନେଇ ଭାଇରାଲ୍ କରିବା ପ୍ରଶ୍ନ ହିଁ ଉଠୁନି। ମୁଁ ତାଙ୍କୁ ଏଭଳିଆ କଥା ବି କିଛି କହିନାହିଁ। ଆଉ ଯଦି ବା ସିଏ ମୋତେ 12 ଲକ୍ଷ ଟଙ୍କା ବୋଲି ଅଭିଯୋଗ କରୁଛନ୍ତି, କେହି ଜଣେ 12 ଟଙ୍କା ଘର ଭିତରେ ଗଚ୍ଛିତ ରଖିନଥିବ, ଆଇଦର ବ୍ୟାଙ୍କ ଆକାଉଣ୍ଟ ରଖିଥିବ କି କେଉଁ ଅନଲାଇନ୍, ସେ ମୋତେ ଟ୍ରାଞ୍ଜାକ୍ସନ୍ ଯେ ସେ ମୋତେ କେଉଁ ଟ୍ରାଞ୍ଜାକ୍ସନ୍ 12 ଲକ୍ଷ ଟଙ୍କା ଦେଇଛନ୍ତି।
ହଉ, ଆପଣ ତାଙ୍କୁ ସ୍ୱାମୀ ବୋଲି କହୁଛନ୍ତି। ସ୍ୱାମୀ କହିଲା ପରେ ଆପଣ ତାଙ୍କ ରହିକି କ'ଣ ପାଇଁ ଆପଣ ଅଲଗା ରହୁଛନ୍ତି?
ସାର୍, ସିଏ ତାଙ୍କ ପ୍ରୋବ୍ଲେମ୍ ଥିଲା ବୋଲି ମୋତେ କୋର୍ଟ ମ୍ୟାରେଜ୍, ଆଗକୁ ଯେମିତି ତାଙ୍କ ଘର ଲୋକ କିଛି ଅସୁବିଧା ନ କରନ୍ତୁ, ସେଇଥିପାଇଁ ସେ ମୋତେ କୋର୍ଟ ମ୍ୟାରେଜ୍ କରିଥିଲେ। ଆଉ ତାଙ୍କ ବଡ଼ ଭଉଣୀଙ୍କ ମ୍ୟାରେଜ୍ ସରିନି ଯେହେତୁ, ସେ ମୋତେ ଏଟା ଆଶ୍ୱାସନା ଦେଇଥିଲେ ଯେ ତାଙ୍କ ବଡ଼ ଭଉଣୀଙ୍କ ବାହାଘର ସରିଲା ପରେ ସେ ତାଙ୍କ ଘରେ ସବୁ କିଛି ଠିକ୍ କରିଦେବେ, ଆଉ ଆମର ଯେମିତି ହିନ୍ଦୁ ଧର୍ମ ଅନୁସାରେ ଯେମିତି ବାହାଘର ହୁଏ, ବାହାଘର ହେବ।